ଭାରତର ବଡ଼ ଚାଲ୍, ଯୁଦ୍ଧ ବିରତି ପାଇଁ ବାଧ୍ୟ ହେଲେ ଟ୍ରମ୍ପ। ଏହା ଥିଲା ଅସ୍ତ୍ରବିରତି ପଛର କାରଣ। ଇରାନ ସହ 5 ଦିନିଆ ଯୁଦ୍ଧବିରତି ଘୋଷଣା କରିଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଇରାନର ଶକ୍ତି କେନ୍ଦ୍ରଗୁଡ଼ିକ ଉପରେ ଆକ୍ରମଣ ନ କରିବାକୁ ସେ ସେନାକୁ ନିର୍ଦ୍ଦେଶ ଦେଇଛନ୍ତି। ହେଲେ ଏଭଳି ନିଷ୍ପତ୍ତି ପଛରେ ଭାରତର ହାତ ରହିଥିବା ଆଲୋଚନା ହେଉଛି। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲର ଏକ ରିପୋର୍ଟ ଅନୁଯାୟୀ, ଏହି ବଡ଼ ନିଷ୍ପତ୍ତି ପଛରେ ଭାରତ, ତୁର୍କୀ ଏବଂ ସାଉଦି ଆରବ ଭଳି ଦେଶଙ୍କ କୂଟନୈତିକ ପ୍ରୟାସ ଅଛି। ବିଶେଷ କରି ଇଜିପ୍ଟର ଗୁପ୍ତଚରମାନେ ଆଇଆର୍ଜିସି ସହ ଯୋଗାଯୋଗ କରିବାରେ ସଫଳ ହେବା ପରେ ଟ୍ରମ୍ପ କୂଟନୀତିକୁ ଏକ ସୁଯୋଗ ଦେଇ ନିଜର ଆକ୍ରମଣାତ୍ମକ ଆଭିମୁଖ୍ୟକୁ ପ୍ରତ୍ୟାହାର କରିଥିବା ଜଣାପଡ଼ିଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଚତୁର୍ଥ ସପ୍ତାହରେ ପହଞ୍ଚୁଥିବା ବେଳେ ଆମେରିକା ଓ ଇରାନ ମଧ୍ୟରେ ତିକ୍ତତା ଦୂର କରିବାକୁ ବିଶ୍ୱର ଅନେକ ଦେଶ କୂଟନୈତିକ ପ୍ରୟାସ ଜାରି ରଖିଛନ୍ତି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁଯାୟୀ, ଦୁଇ ଦେଶ ମଧ୍ୟରେ ଆଲୋଚନାର ପଥ ଖୋଲା ରଖିବାରେ ଭାରତ ଏକ ସୀମିତ କିନ୍ତୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ସେହିପରି ଓମାନ ଏବଂ ତୁର୍କୀ ମଧ୍ୟସ୍ଥତା କ୍ଷେତ୍ରରେ ପ୍ରମୁଖ ସ୍ରୋତ ସାଜିଛନ୍ତି। 48 ଘଣ୍ଟା ମଧ୍ୟରେ ହରମୁଜ ପ୍ରଣାଳୀ ନ ଖୋଲିଲେ ଇରାନର ଶକ୍ତି ଭିତ୍ତିଭୂମି ନଷ୍ଟ କରିଦେବାକୁ ଟ୍ରମ୍ପ ଦେଇଥିବା ଧମକ ପରେ ଏହି କୂଟନୈତିକ ସମ୍ପର୍କ ଯୋଗୁଁ ତାଙ୍କ ଆଭିମୁଖ୍ୟରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଆଞ୍ଚଳିକ ସୂତ୍ରରୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିବା ପରେ ଟ୍ରମ୍ପ ଯୁଦ୍ଧରେ 5 ଦିନର ବିରତି ଘୋଷଣା କରିବା ସହିତ ଆଲୋଚନା ପାଇଁ ପ୍ରସ୍ତୁତ ଥିବା ସଂକେତ ଦେଇଛନ୍ତି। ଗୁରୁବାର ସକାଳେ ତୁର୍କୀ, ସାଉଦି ଆରବ ଓ ପାକିସ୍ତାନର ବୈଦେଶିକ ମନ୍ତ୍ରୀମାନେ ଏକ କୂଟନୈତିକ ଆଲୋଚନା ପାଇଁ ରିୟାଦ ଯାତ୍ରା କରିଥିଲେ। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ଅନୁଯାୟୀ, ଗତ ସପ୍ତାହରେ ଇସ୍ରାଏଲ ଆକ୍ରମଣରେ ଇରାନ ସୁରକ୍ଷା ମୁଖ୍ୟ ଅଲି ଲାରିଜାନିଙ୍କ ମୃତ୍ୟୁ ପରେ ଆଲୋଚନା ପ୍ରକ୍ରିୟା ଜଟିଳ ହୋଇପଡ଼ିଥିଲା। ତେବେ ଇଜିପ୍ଟର ଗୁପ୍ତଚର ଅଧିକାରୀମାନେ ଶେଷରେ ଆଇଆର୍ଜିସି ସହ ଯୋଗାଯୋଗ କରି ଅସ୍ତ୍ରବିରତି ପ୍ରସ୍ତାବ ଦେବାରେ ସଫଳ ହୋଇଛନ୍ତି, ଯାହାଫଳରେ ଟ୍ରମ୍ପଙ୍କ ଏହି ଘୋଷଣା ଅଞ୍ଚଳରେ ଉତ୍ତେଜନା ହ୍ରାସ ପାଇବା ନେଇ ଆଶା ସଞ୍ଚାର କରିଛି। ଟ୍ରମ୍ପଙ୍କ ଯୁଦ୍ଧବିରତି ଘୋଷଣା ପରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ ବଡ଼ ଧରଣର ହ୍ରାସ ପାଇଛି। ବ୍ରେଣ୍ଟ କ୍ରୁଡ୍ ମୂଲ୍ୟ 10ରୁ 13 ପ୍ରତିଶତରୁ ଅଧିକ ହ୍ରାସ ପାଇ ପ୍ରଥମ ଥର ପାଇଁ ବ୍ୟାରେଲ ପିଛା $100 ତଳକୁ ଖସିଛି। କୂଟନୈତିକ ପ୍ରୟାସ ଜାରି ରହିଥିଲେ ମଧ୍ୟ ଇରାନ ଏବଂ ଆମେରିକା ମଧ୍ୟରେ ମତଭେଦ ବ୍ୟାପକ ରହିଛି। ଇରାନ ଭବିଷ୍ୟତର ଆକ୍ରମଣ ବିରୋଧରେ ଗ୍ୟାରେଣ୍ଟି ଓ କ୍ଷତିପୂରଣ ଦାବି କରୁଥିବା ବେଳେ ଆମେରିକା ତେହରାନର ଆଣବିକ ଓ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମ ଉପରେ କଟକଣା ପାଇଁ ଚାପ ପକାଉଛି। ଟ୍ରମ୍ପ ଇରାନ ସହ ସଫଳ ଆଲୋଚନା ହୋଇଥିବା ଦାବି କରୁଥିବା ବେଳେ ଇରାନ ସଂସଦର ବାଚସ୍ପତି ମହମ୍ମଦ ବାଗେର ଗାଲିବାଫ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ୱାଶିଂଟନ କେବଳ ବଜାରକୁ ପ୍ରଭାବିତ କରିବା ପାଇଁ ଏଭଳି ମିଥ୍ୟା ଦାବି କରୁଛି ବୋଲି ସେ ଅଭିଯୋଗ କରିଛନ୍ତି। Bureau report, Connect Star.